ଲାଇଭ୍ କଳିଙ୍ଗ ଖବରକୁ ସ୍ୱାଗତ। ଆପଣଙ୍କ ଖବର ଆପଣଙ୍କ ନଜର। ଆଜି ତା 27 ଜୁନ 2021 ରବିବାର। ଅଭିଯାନ ସ୍ୱେଚ୍ଛାସେବୀ ସଂଗଠନର ଭୋକିଲା ପେଟକୁ ଦାନାର ତୃତୀୟ ପର୍ଯ୍ୟାୟର ଉତ୍କଳ ବାଳାଶ୍ରମ, ନୂଆପଡ଼ା, କଟକଠାରେ ସରକାରଙ୍କ ସୂଚିତ କୋଭିଡ଼-19 ନିୟମାବଳୀର ସମସ୍ତ ନିୟମ ଅବଲମ୍ବନ କରି ଶୁଖିଲା ଖାଦ୍ୟ ପଦାର୍ଥ ଯଥା biscuit, cake, juice and mixture ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରଗାସିନୀ ପ୍ରଧାନ, ଆଶିଷ ମହାନ୍ତି, ମୋନାଲିସା ମଲ୍ଲିକ, ରାଜକିଶୋର ବେହେରା, ଶୁଭପ୍ରସାଦ ମହାପାତ୍ର, ସତ୍ୟବାନ ପାତ୍ର, ଅଭୟ କୁମାର ସ୍ୱାଇଁ, ଆଲୋକ ସ୍ୱାଇଁ, ଅକ୍ଷୟ କୁମାର ରଣା, ଜିତିନ ନାୟକ ପ୍ରଭୃତି ଯୋଗଦାନ କରି 70ରୁ ଉର୍ଦ୍ଧ୍ୱ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଆଗାମୀ ଦିନରେ ଏହିଭଳି ସମାଜସେବା କାର୍ଯ୍ୟ ଚାଲୁ ରହିବ ବୋଲି ଅନୁଷ୍ଠାନର ସଭାପତି ଶ୍ରୀଯୁକ୍ତ କମଳାକାନ୍ତ ମହାନ୍ତି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।